ଆଦି ବାବା ସତରେ ସୁନ୍ଦରୀକି ଭଲ ପାଉଛି।
ମତେ ଗୋଟେ କଥା କୁହ ପିସ୍ ନାନୀ, ଯଦି ଆଦି ସତରେ ସେ ଝିଅକୁ ଭଲ ପାଉଛି ଆଉ ତା ସହିତ ରହିବାକୁ ଚାହୁଁଛି, ତାହେଲେ ସେ ତାକୁ ରିଙ୍ଗ କାହିଁକି ପିନ୍ଧେଇଲା?
ଲାଲି, ତୁମେ କାହିଁକି ରାଗୁଛ କହିଲ? କାହିଁକି ରାଗୁଛ? ଏ ଯୋଉ ମୁଦି, ସେ ଯଦି ଆଜି ପିନ୍ଧେଇ ନାହିଁ, କାଲି ପିନ୍ଧେଇ ଦବ।
ତମେ କ'ଣ ଭୁଲି ଯାଇଛ କି? ହଁ, ପଣ୍ଡିତ କ'ଣ କହିଥିଲେ? ସେ ଦି ଜଣଙ୍କର ଯେତେ ଶୀଘ୍ର ବାହାଘର ହେଇଯିବ ସେଇଟା ଭଲ ନା। ହେଲେ ଏମାନେ ତ କଥାଟାକୁ ଆଗକୁ ବଢଉନାହାନ୍ତି ନା, ଏକାଠି ରହିବେ କେମିତି? ମୁଁ ତାକୁ ମୁଦି କିଣିକି ଆଣିବାକୁ କହିଲି, ସେଇଟା ବି କଲାନି। ଖାନଦାନୀ ମୁଦି ବି ଦେଲି, ସେଇଟା ବି ପିନ୍ଧେଇଲାନି।
କେମିତି ପିନ୍ଧେଇବ ପିସ୍ ନାନୀ, ଯେତେବେଳେ ସେମାନଙ୍କ ସମ୍ପର୍କ ହିଁ ମିଛ ଅଛି? ପିସ୍ ନାନୀ, ତମେ ସିନା ମୋ ଉପରେ ସବୁବେଳେ ରାଗୁଛ, ହେଲେ ଟ୍ରଷ୍ଟ ମି, ମୁଁ ଯାହା କହୁଛି ସତ କହୁଛି। ସେ ଦି ଜଣଙ୍କ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ।
ନାଇଁ ନାଇଁ, ଏଇଟା ମିଛ କଥା। ମୋ ଆଦି ବାବା ସତରେ ସୁନ୍ଦରୀକି ଭଲ ପାଉଛି।
ମତେ ଗୋଟେ କଥା କୁହ ପିସ୍ ନାନୀ, ଯଦି ଆଦି ସତରେ ସେ ଝିଅକୁ ଭଲ ପାଉଛି ଆଉ ତା ସହିତ ରହିବାକୁ ଚାହୁଁଛି, ତାହେଲେ ସେ ତାକୁ ରିଙ୍ଗ କାହିଁକି ପିନ୍ଧେଇଲା? କାହିଁକି ପ୍ରତ୍ୟେକ ଥର ତମ ସାମ୍ନାରେ କିଛି ନା କିଛି ବାହାନା କରିଚାଲିଛି?
ଓହୋ ଧନ, ଜାଣିଛୁ ନା ମୁଁ ରାଗିକି ଏ ଖଟରେ ମୁଣ୍ଡ ବାଡ଼େଇକି ଫଟେଇଦେବି। ଆରେ ଆଜି ସେ ରିଙ୍ଗ ପିନ୍ଧେଇନି, ତାଙ୍କର କାଳେ କ'ଣ ପ୍ଲାନ୍ ଥବ।
ପ୍ଲାନ୍ ତ ସେମାନେ କରିଛନ୍ତି ପିସା, ସେ ବି ମିଛ କହିକି ବହୁତ ବଡ଼ ପ୍ଲାନ୍ କରିଛନ୍ତି।
ଆଣ୍ଟି, ଜେଜେମାଙ୍କ ଦେହ ଖରାପ ଥିଲା ବୋଲି ଏଡି ଏମିତି ମିଛ ଡ୍ରାମା କରିନାହାନ୍ତି ତ?
ହଁ, ଏମିତି ବି ହେଇପାରେ। ଆଦି ପିସ୍ ନାନୀଙ୍କ ପାଇଁ କିଛି ବି କରିଦେଇପାରେ, ତ ତା ପାଇଁ ମିଛ କହିବାଟା କୋଉ ବଡ଼ କଥା?
ନା ନା, କେମିତି ଏସବୁ ମିଛ ହେଇପାରିବ? ଯଦି ଆଦି ବାବା ମୋତେ ମିଛ କହିଥିବ, ତାହେଲେ କିଛି ବି କରିକି ଏ ମିଛ ସମ୍ପର୍କକୁ ମୋତେ ସତ କରିବାକୁ ପଡ଼ିବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।